ସକାଳେ ପୂଜା ସରିଯାଇ।
ଆମେ ଏବେ ବାହାରିଲୁ ମନ୍ଦିର। ଚାଲନ୍ତୁ ଦେଖିବା ଆମ ମନ୍ଦିର କେଉଁଠି। ଆମେ ମୋ ଭଉଣୀର ମୋର ମନ୍ଦିର ବାହାରିଛୁ। ତା ମନ୍ଦିର ଆସୁ। ବର୍ତ୍ତମାନ ଆମ ହାଲତ ଖରାପ ହେଇଯାଇଛି ପୁରା, ଏତେ ଖରା, ପୁରା ଅବସ୍ଥା ନାହିଁ। ଫିଲ୍ଡ, ITI field. ହିଁ କିନ୍ତୁ ଆମ ଖରାରେ ଆମ ହାଲତ ପୁରା ଖରାପ ହେଇଗଲାଣି।
ଓମ୍ ନମଃ ଶିବାୟ। ଓମ୍ ଶିବାୟ। ଗୀତା ବିଦ୍ୟା ଓମ୍ ନମଃ ଶିବାୟ। ଓମ୍
ମନ୍ଦିର।
ଟାଇମ୍ କେତେ ହେଲାଣି?
ଆଚ୍ଛା, ବହୁତ ଖତରନାକ ଦେଖାଯାଉଛି। ଝୁଲି ଯାଉଛି, ଝୁଲି ସେ ଗେଟ୍ରେ କେମିତି ଝୁଲନ୍ତିନି? ହଁ। ଏବେ ଆମେ ଚାଲିଲୁ ଘରକୁ। ଏପଟକୁ ଆସୁନୁ। ବହୁତ ହି ଖରାପ, ମୁହଁଟା ପୁରା ତଳ। ସିଏ ଆମର ଆମ ଛୁଆ। ବହୁତ ଦିନ ପରେ ମୁଁ ଆସିଛି ଏଠି ମନ୍ଦିର, 2 ବର୍ଷ ପାଖାପାଖି ପରେ। ମ୍ୟାରେଜ୍ ପରଠୁ ଟୋଟାଲି ଆସିନଥିଲି, କାହିଁକିନା ଆସିଥିଲି ସେଥର, କିନ୍ତୁ ୱାନ୍ ଇୟର୍ ଯେହେତୁ ହେଇନଥିଲା, ସେଥିପାଇଁ ଆସିପାରିନଥିଲି ମନ୍ଦିର। ଏବେ ୱାନ୍ ଇୟର୍ ଆମର କମ୍ପ୍ଲିଟ୍ ହେଇଯାଇଛି, ତ ସେଥିପାଇଁ ଆସିଥିଲେ ମନ୍ଦିର। ଆଉ ଆଜି ଗୋଟେ ବହୁତ ଭଲ ଦିନ ବି, ଆଜି ମୋ ହଜବେଣ୍ଡଙ୍କର ବର୍ଥଡ଼େ। ସୋ ଆମେ ଆସିକି ଟିକେ ଠାକୁର ଦର୍ଶନ କରିକି ଗଲୁ, ଜଗନ୍ନାଥଙ୍କ ଦର୍ଶନ ବି ହେଇଗଲା, କାହିଁକିନା ଆମର ଗୋଟେ ହିଁ ଜାଗାରେ ସବୁକିଛି। ଏବେ ଆମେ ଚାଲିଲୁ ଘରକୁ। ଏପଟକୁ ଆସୁନୁ। ବହୁତ ହି ଖରାପ, ମୁହଁଟା ପୁରା ତଳ। ସିଏ ଆମର ଆମ ଛୁଆ। ବହୁତ ଦିନ ପରେ ମୁଁ ଆସିଛି ଏଠି ମନ୍ଦିର, 2 ବର୍ଷ ପାଖାପାଖି ପରେ। ମ୍ୟାରେଜ୍ ପରଠୁ ଟୋଟାଲି ଆସିନଥିଲି।
କାହିଁକିନା ଆସିଥିଲି ସେଥର, କିନ୍ତୁ ୱାନ୍ ଇୟର୍ ଯେହେତୁ ହେଇନଥିଲା, ସେଥିପାଇଁ ଆସିପାରିନଥିଲି ମନ୍ଦିର। ଏବେ ୱାନ୍ ଇୟର୍ ଆମର କମ୍ପ୍ଲିଟ୍ ହେଇଯାଇଛି, ତ ସେଥିପାଇଁ ଆସିଥିଲେ ମନ୍ଦିର। ଆଉ ଆଜି ଗୋଟେ ବହୁତ ଭଲ ଦିନ ବି, ଆଜି ମୋ ହଜବେଣ୍ଡଙ୍କର ବର୍ଥଡ଼େ। ସୋ ଆମେ ଆସିକି ଟିକେ ଠାକୁର ଦର୍ଶନ କରିକି ଗଲୁ, ଜଗନ୍ନାଥଙ୍କ ଦର୍ଶନ ବି ହେଇଗଲା, କାହିଁକିନା ଆମର ଗୋଟେ ହିଁ ଜାଗାରେ ସବୁକିଛି। ଫିଲ୍ଡରେ ନାଚ ହେଉଥିଲା, ତ ସେଟଅପ୍ଟା ଖୋଲା ଯାଉଛି, ସେଥିପାଇଁ ସେ ବାଜା ଭଳିଆ ବଜାଉଛନ୍ତି ଆଉ। ବଟ୍ ମୁଁ ହିଁ ଆସିପାରିଲିନି ଦେଖିବା ପାଇଁ, ଆଉ ମୋ ଭଉଣୀ ଚାଲି ଆସିଥିଲା। ରାତି 9ଟା 10ଟା ବେଳକୁ ଗଲା ବୋଧେ, ରାତି 10ଟା ବେଳକୁ ଯାଇଛି ଦେଖା କରି।
ଷ୍ଟେଜ୍ ଦେଖାଯାଉଛି, ଉପରକୁ କର, କ୍ୟାମେରା ଉପରକୁ କର।
ଅଛି, ଏବେ ବି ସେଟଅପ୍ ଖୋଲା ହେଇନି, କିନ୍ତୁ ମୁଁ ହିଁ ଆସିପାରିଲିନି ଦେଖିବା ପାଇଁ। ଏଇଟା ଆମର ITI field. କାଲି ଡ୍ୟାନ୍ସ ଚାଲିଥିଲା। କାଲି ଫୁଟବଲ ମ୍ୟାଚ୍ ଗୋଟେ ଥିଲା ଯେଉଁ ଆଦିବାସୀ ଲୋକମାନଙ୍କର, ଆଉ ସେ ଗୋଟେ କାହାର ଜନ୍ମଦିନ ଥିଲା, ତ ସେଥିପାଇଁ ସେ ନାଚ ହେଉଥିଲା। କି ଫୁଲ କି କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ବଢ଼ିଆ ଦେଖାଯାଉଛି ନା? ପୁରା ମସ୍ତ ଦେଖାଯାଉଛି ନା?
ଆଜି ବଢ଼ିଆ ଦେଖାଯାଉଛି। ଏଦିକେ ଏଇଟା, ଏଇ ଫୁଲଟା ବି ବଢ଼ିଆ।
ହଁ, ଦେଖି, ଏଇଠି ଦିଟା କୁକୁର ଅଛନ୍ତି। ଆମେ ଯେତେବେଳେ ମନ୍ଦିର ଫନ୍ଦିର ଯିବା ଏପଟେ ବହୁତ ଜୋରରେ ଭୁକେ।
ଭୁକିବ, ଭୁକିବ ଅଛନ୍ତି। ଯା ଯା ଯା।
ଦିଟା।
ପାଖକୁ ଯା, ଟିକେ ଭୁକିବ, ତାପରେ ଭିଡ଼ିଓ।
ଛୋଟ ଛୋଟ। ଇଏ ଆମର FMITC। ସେଇଟା କିସ ହେଲା ବେ?
ରୁଟି ଫ୍ୟାକ୍ଟ୍ରି।
ସେଇଟା ରୁଟି ଫ୍ୟାକ୍ଟ୍ରି ଅଛି ଏବେ ବି?
ହଁ।
ଆଉ ସେପଟ ସେଠି ଯେ ଥିଲା?
ସେଟା ବି ଅଛି, ଦିଟା ସବୁ ଅଛି। ନିମାଇ ଦେଖ।
FMITCର ଫ୍ରଣ୍ଟ। ଆମର ବାଲେଶ୍ୱର ITC, ତାପଟଟା ସମ୍ବାଦ ଅଫିସ।
ଉପରେ ଦେଖା।